ବିଷଦାନ୍ତ ଭାଙ୍ଗି କେମିତି ପୋଷା ମନାଯାଏ, ସେ କାଇଦାଟା ମତେ ବେଶ ଭଲ ଭାବରେ ଜଣା ଅଛି।
ନମସ୍କାର। ନମସ୍କାର ଆଜ୍ଞା।
କିଏ ତମେ?
କାହାକୁ ପଚାରିଲେ ମତେ ଆଜ୍ଞା? ମୋ ହୃଦୟ ଭାଇରାଲ ବୟ।
ତମା କୋଉ ତମା ବେ?
ଆଜ୍ଞା, କଣ ଆଜ୍ଞା, ମୋ ଭଳିଆ ଗୋଟେ ହ୍ୟାଣ୍ଡସମ୍ ପିଲାଟାକୁ ଚିହ୍ନି ପାରୁନା? ହରଦମା ମହାନ୍ତି ବ୍ରାକେଟ ଭାଇରାଲ ଚିହ୍ନି ଦେଲା ଆଜ୍ଞା। ଆଜ୍ଞା, ଏ ହଜାରଟା ଦେଖ। ଆଜ୍ଞା।
ତୁ ଏମିତି ରୂପ ବଦଳେଇଲେ କିଏ ତୋତେ ଚିହ୍ନିବ ଭାଇ?
ଆଉ ଏମିତି ହବ ନା କେମିତି ହବ ଆଜ୍ଞା? ମୋ ଭଉଣୀ ଭେଣେଇ ସବୁ ସତ କଥା ଜାଣି ସାରିଲେଣି, ଖାଲି ତନ ତନ କରି ଖୋଜୁଛନ୍ତି ଆଜ୍ଞା। ମତେ ଯାହା ଲାଗୁଛି, ଆଉ ଜାପାନୀ ଆଡେ ଏତେ ବାଟ ଯିବିନି। ଏ କୋଇଲା ଭାଇନା ଦୋକାନରୁ ତେଲ କିଣିକି ଆଣିକି ମୋ ଝୁଟି ଖୋଲିକି ବହେ ପିଟିବେ ଆଜ୍ଞା। ମରି ମରି ଆଜ୍ଞା। ଗୋଟେ କାମ କରନ୍ତୁ, ଆପଣଙ୍କର ମୋର ଡିସାଇଡ ହେଇଥିଲା ଆଉ 5 ଲକ୍ଷ ଟଙ୍କା ଦବା, ସେଇଟା ଦେଇଦେଲ ମୁଁ ସୁରାଟ ପଳେଇବି, ଶସ୍ତା ବଳରେ କାମ କରିବି।
ଆରେ, କେତେ ଦେବି କହିଲ?
5 ଲକ୍ଷ ଦେଇଦିଅ, ମୁଁ ପଳେଇବି। ମୁଁ ଆଉ ରହିବିନି ଏଠି, ସୁରାଟ ପଳେଇବି। ଆମ ସେ ଲକ୍ଷଣ ଅଛି, ଲକ୍ଷଣ, ତା ପାଖରେ ଟିକେ ରହିକି ଗଳା ଗଳି କାମ ଟିକେ କରିବି। ଆଉ ଦିଅ।
ତମକୁ ଫୋନ ପେରେ ମୁଁ ପଠେଇଦେବି ହେଲା।
ନାଇଁ, ଏ ଡିସିସନ ହେଇଯାଇଥିଲା ନା, କେସ୍ ଦେବି କହିଲା। ତମେ ଦେଲ ରେଳ ପଳେଇବ, ରେଳ ରେଳ ରେଳ। ଏ ଟିକଟ କାଟିଦେଲେ ଚିନୁ, ଏ ମୋ ସୁରାଟ ଟିକଟ। ଏ ରହିଯାଆନ୍ତୁ, ସେ ହତିଆର ଦେଖନି ଆଜ୍ଞା, ଇଆଡ଼େ ମୋର ବାହାରି ଗଲାଣି। ଟଙ୍କା ଦେବେନି ତ? ନଦେଲେ ନାଇଁ, ମୁଁ ତା ରାଗି ଯାଚି ଥାଉ ଆଜ୍ଞା, ସେ ହତିଆର ଆଉ ଦେଖନି।
ମାରିଦେବି ବେ।
କାହାକୁ ଆଜ୍ଞା?
ମାରିଦେବି ତୋତେ।
ଏ ମା ଲୋ। ହଇଓ ସାର୍, ଏବେ ଟିକିଏ ପୂର୍ବରୁ କଥା ହଉଥିଲେ 5 ଲକ୍ଷ ଟଙ୍କା ଦେବେ, ଆଉ ଟଙ୍କା ନଦେଲ ନାଇଁ, ଥାଉ, ମୁଁ ଯାଉଛି ହାରି। ଆପଣ କୋଉଠିକି ଯିବେ ବୋଲି କହୁଥିଲେ?
ମୁଁ କୋଉଠିକି ଜାଣିନୁ?
କୋଉଠି? ଦିଲ୍ଲୀ ଭାଟି, ଦିଲ୍ଲୀ ଭାଟି। ତାହେଲେ ଗୋଟେ କାମ କରନ୍ତୁ ଆଜ୍ଞା, ଦିଲ୍ଲୀ ଏତେ ବାଟ କାହିଁକି ଯିବେ? ମୁମ୍ବାଇ ପଳଉନାହାନ୍ତି, ଆମର ସେ ଚିହ୍ନା ଜଣା ସନି ଲିଓନି ଭାଉଜ। ଆପଣ ସେଇଠି ଯାଆନ୍ତୁ, ମୁଁ କାହାକୁ କହିବିନି ବିଦ୍ୟାର। ସାରେ, ଟଙ୍କାଟା ଦେବେନି? ଦେବେନି? 10ଟା ଟଙ୍କା ଦଉନ, ଟୁଙ୍ଗୁରୁ ହୋଟେଲରେ ଜଳଖିଆ ଖାଇବି। ଆଣ ଦୋକାନ ଯାଉଛି ଆରେ। ଆଉ ଟଙ୍କା ଦରକାର ନାହିଁ ଆଜ୍ଞା, ଏ ହତିଆରଟା କାଟି ଦିଅନ୍ତୁ, ଭଲ ହବ। ମୁଁ ଟଙ୍କା ନେବି। କିଏ କହିଲା ସେ 5 ଲକ୍ଷ? ମତେ 5 ଟଙ୍କା ଦଉନାହାନ୍ତି ସବୁ।
ଗାନ୍ଧୀ ସେଦିନ ଠିକ କଥା କହୁଥିଲେ, ତୁ ହଉଛୁ ସେ କଳା ବଜାରୀ ସଂସ୍ଥାର ମାଫିଆ।
ଏବେ ତ ହତିଆର ଉଠେଇ ଦେଲା, ପୁରେଇ ଦେଇଥାନ୍ତା।
ଯଦି ସାପ ସାମନ୍ତରାୟ, ସାପ ଏକଲା ନୁହଁ ସତ, ହେଲେ ସାପର ବିଷ ଦାନ୍ତ ଭାଙ୍ଗି ତାକୁ କେମିତି ପୋଷା ମନାଯାଏ, ସେ କାଇଦାଟା ମତେ ବେଶ ଭଲ ଭାବରେ ଜଣା। ଇଏ।
ଏବେ ତୋ ଡାଡି?
ମୋ ଡାଡି ହଉଛି ଡିଏସପି ମହେଶ ପଟ୍ଟନାୟକ, ଆଉ ମୁଁ ତାଙ୍କ ପୁଅ ରାହୁଲ ପଟ୍ଟନାୟକ।
ଏ ଜଗଦୀଶ, ତୁ ମୋ ହାତରେ ଆଜି ମରିବାଟା ଫାଇନାଲ ବେ।
ମାରି ଦିଅନ୍ତୁ ଡାଡି, ମାରି ଦିଅନ୍ତୁ। ୟାର ପାଇଁ ଆଜି ଆମ ଘର ସଂସାର ସବୁ ଉଜୁଡ଼ି ଯାଇଛି। ଅଂଶୁ ଭାଇ ସେଦିନ ଭୁଲ କରିନଥିଲେ, ଇଏ ହିଁ ସେ ଲାପଟପକୁ ବିକ୍ରି କରିଦେଇଛି। ମାରି ଦିଅନ୍ତୁ ଡାଡି, ଏ ଶୈତାନଟାକୁ ମାରି ଦିଅନ୍ତୁ।
ଜଗଦୀଶ, ଜଗଦୀଶ ଶଙ୍କର ସାମନ୍ତରାୟ। ତାକୁ କେମିତି ପୋଷା ମନାଯାଏ, ସେ କାଇଦାଟା ମତେ ବେଶ ଭଲ ଭାବରେ।
ଏ ଜଗଦୀଶ, ଆବେ ତୁ ସେ ଭୁଲ କରନା କହୁଛି।
ତୋର ସବୁ ଖେଳ ଆଜି ସରିଯାଇଛି।
ଜଗଦୀଶ, ଜଗଦୀଶ ଶଙ୍କର ସାମନ୍ତରାୟ। ସାପ ଖେଳା ନୁହଁ ସତ, ହେଲେ ସାପର ବିଷ ଦାନ୍ତ ଭାଙ୍ଗି ତାକୁ କେମିତି ପୋଷା ମନାଯାଏ, ସେ କାଇଦାଟା ମତେ ବେଶ ଭଲ ଭାବରେ ଜଣା ଅଛି। ଜଗଦୀଶ, ଜଗଦୀଶ ଶଙ୍କର ସାମନ୍ତରାୟ। ସାପ ଖେଳା ନୁହଁ ସତ, ହେଲେ ସାପର ବିଷ ଦାନ୍ତ ଭାଙ୍ଗି ତାକୁ କେମିତି ପୋଷା ମନାଯାଏ, ସେ କାଇଦାଟା ମତେ ବେଶ ଭଲ ଭାବରେ ଜଣା ଅଛି।
ଆରେ ବାହାର ଦେଖ ରାହୁଲ।
ଜଗଦୀଶ, ତୋର ଆଜି ଖେଳ ଶେଷ ହେଇଗଲା ଜାଣିବେ। ତୁ ହାରାମଜାଦା। ଡାଡି, ମୋର ଭୁଲ ହେଇଯାଇଛି ଡାଡି, ମତେ କ୍ଷମା କରିଦିଅ ଡାଡି। ଏଇ ହାତରେ ମୁଁ ଅଂଶୁ ଭାଇକୁ କେତେ ମାରିଛି, ତାଙ୍କୁ କେତେ ଅନ୍ୟାୟ କରିଛି, ଅବିଚାର କରିଛି। ମୁଁ ଯିବି ଡାଡି, ଅଂଶୁ ଭାଇର ପାଦ ତଳେ ପଡ଼ି ମୁଁ କ୍ଷମା ପ୍ରାର୍ଥନା କରିବି। ମତେ କ୍ଷମା କରିଦିଅ ଡାଡି।
ରାହୁଲ, ମୁଁ ତ ତୋତେ କେବେଠୁ କ୍ଷମା କରି ସାରିଛି। ହେଲେ ତୁ ଯଦି ରାହୁଲ ନୁହଁ, ତାହେଲେ ମୋ ରାହୁଲ କଣ ମରିଯାଇଛି?
ନାଇଁ ମହେଶ, ଆପଣଙ୍କ ପୁଅ ରାହୁଲ ମରିନି। ଆପଣଙ୍କର ସେଇ ହଜିଲା।
ପୁଅ ରାହୁଲ ଆପଣଙ୍କ ଆଗରେ ଛିଡା ହେଇଛି।
ମାନେ ସୌମ୍ୟ ମୋ ରାହୁଲ?
ହଁ ଡାଡି, ଆପଣଙ୍କ ହଜିରା ପୁଅ ମୁଁ ରାହୁଲ।
ତାମାନେ ସେଦିନ ତୁମେ ମୋ ଡାଡିଙ୍କ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲ?
ହଁ ରାହୁଲ।
ତମେ ମୋ ବଡ ଭାଇ। ଭାଇ, ଆମେ ଆମ ମା, ଭାଇ, ମା ଆଉ ଅଂଶୁ ଭାଇ ପାଖକୁ ଯିବା। ତାକୁ ଗୋଡ଼ ତଳେ ପଡ଼ି ଆମେ କ୍ଷମା ମାଗିବା। ଚାଲ ଡାଡି।
ତମ ସହ ମୁଁ ବି ଯିବି। ଅଂଶୁ ଆଉ ରତ୍ନା ଦେବୀ କି ଖୋଜି ବାହାର କରିବା।
ଚାଲ ସାର୍, ଚାଲ।